ବାକି ପଇସା ଆଦାୟ ପାଇଁ ଆସିଥିବା ଗୁଜରାଟର ଟାଇଲ୍ସ ବ୍ୟବସାୟୀଙ୍କୁ ଅପହରଣ ଓ ଲୁଟ୍ ଘଟଣାରେ ପୋଲିସର ତ୍ୱରିତ ପଦକ୍ଷେପ ଯୋଗୁଁ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି ଘସିପୁରା ପୋଲିସ। ଦୁଇ ଅପହରଣକାରୀଙ୍କୁ ଗିରଫ କରିଛି ପୋଲିସ। ଗୁଜରାଟର ବ୍ୟବସାୟୀ ଜମାନ ଭାଇ ଛଗନ କେନ୍ଦୁଝର ସହରର ବଜରଙ୍ଗ ଲାଲଙ୍କ ସହିତ ଟାଇଲ୍ସ ବ୍ୟବସାୟୀ କରୁଥିଲେ। ତାଙ୍କର ବଜରଙ୍ଗ ଲାଲଙ୍କ ଉପରେ ଥିବା 9 ଲକ୍ଷ ଟଙ୍କା ଆଦାୟ ପାଇଁ କେନ୍ଦୁଝର ଆସିଥିବା ବେଳେ ବଜରଙ୍ଗ ଲାଲ ତାଙ୍କୁ ଘରେ ଅଟକ ରଖି ପିଟାମରା କରିବା ସହିତ ତାଙ୍କ ପାଖରୁ 14,50,000 ଟଙ୍କା ଛଡ଼ାଇ ନେଇଥିଲେ। ପରେ ଏକ ଏକ୍ସୟୁଭି ଗାଡ଼ିରେ ବସାଇ କଟକ ଆଡ଼େ ଅପହରଣ କରି ନେଉଥିବା ବେଳେ ଖବର ପାଇ ଘସିପୁରା ପୋଲିସ ଶାଳପଡ଼ା ପୋଲ ଗାଡ଼ିକୁ ଅଟକାଇ ଜମାନ ଭାଇ ଛଗନ ଭାଇଙ୍କୁ ଉଦ୍ଧାର କରିବା ସହିତ ଦୁଇ ଅପହରଣକାରୀ ବଜରଙ୍ଗ ଲାଲ ଓ ତାର ସହଯୋଗୀ ମୁନିରାମଙ୍କୁ ଗିରଫ କରିଛନ୍ତି। ଏନେଇ ଘସିପୁରା ଥାନାରେ ଏକ ମାମଲା ରୁଜୁ ହୋଇଛି। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଉଦ୍ଧାର ପରେ ଅପହୃତ ଜମାନ ଭାଇ ଛଗନ ଭାଇ କେନ୍ଦୁଝର ପୋଲିସକୁ ପ୍ରଶଂସାରେ ପୋତି ପକାଇଛନ୍ତି।
ଦେଖନ୍ତୁ, ଜଣେ ଗୁଜୁରାଟ ନିବାସୀ ଲାନଗୁରିଆ ଜମନ ଭାଇ ଛଗନ ଭାଇ ନାମକ ଜଣେ ବ୍ୟକ୍ତି, ସେ ଗୁଜୁରାଟ ନିବାସୀ। ସେ ତାଙ୍କର ଟାଇଲ୍ ବିଜନେସ୍ କରନ୍ତି। ସେ ଆମର କେଉଁଝରରେ ମହାଲକ୍ଷ୍ମୀ ଟାଇଲ୍ସ ଆଣ୍ଡ ସାନିଟାରୀର ମାଲିକ ବଜରଙ୍ଗ ଲାଲ ନାମକ ବ୍ୟକ୍ତିଙ୍କ ସହିତ ଟାଇଲ୍ସ ବିଜନେସ୍ କରନ୍ତି। ଏ ବିଜନେସ୍ ତାଙ୍କର 2017ରୁ ଏବଂ ଏ ବାବଦରେ ସେ ତାଙ୍କର 9 ଲକ୍ଷ ଟଙ୍କା ବାକି ଥିଲା। ଟଙ୍କା ପାଇବା ପାଇଁ ସେ ଗତକାଲି ଆସିଥିଲେ କେଉଁଝର ଭାୟା ଟାଟା ଏବଂ ସେ ଟଙ୍କା ପାଇବା ବଦଳରେ ତାଙ୍କୁ ବଜରଙ୍ଗ ଲାଲ ଯେଉଁ ବ୍ୟକ୍ତି ତାଙ୍କୁ ଘର ଭିତରେ ପୂରେଇ ଅତ୍ୟନ୍ତ ନିର୍ମମ ଭାବରେ ମାରଧର କରିଛନ୍ତି ଏବଂ ତାଙ୍କଠାରୁ ବିଭିନ୍ନ ଉପାୟରେ 14,50,000 ଟଙ୍କା ନେଇଯାଇଛନ୍ତି। ପରବର୍ତ୍ତୀ ସମୟରେ ସେ ତାଙ୍କୁ ତାଙ୍କର ଯେଉଁ XUV car ଅଛି, OD 22 Y 4999, ଏ ଗାଡ଼ିରେ ବସାଇ କଟକ ମଧ୍ୟ ନେଇଯାଉଥିଲେ। ଦାବି ରଖିଥିଲେ ଯେ ମୋତେ ଆଉ 33 ଲକ୍ଷ ଟଙ୍କା ଦେବୁ, ନହେଲେ ତୋତେ ଆମେ ଛାଡ଼ିବୁନି, ଜୀବନରୁ ମାରିଦେବୁ। ଏ ବାବଦରେ ଆମର ଏଇ ଗୋଟେ ସୋର୍ସରୁ ଖବର ପାଇ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର ପୋଲିସ, ଘସିପୁରା ପୋଲିସ ଉକ୍ତ ଗାଡ଼ିଟିକୁ ଶାଳପଡ଼ା ବ୍ରିଜରେ ଡିଟେନ୍ ରଖିଥିଲା ଏବଂ ଥାନାକୁ ଆଣି ପଚରା ଉଚରା କରିବା ପରେ ଜମନ ଭାଇ ଏକ ରିପୋର୍ଟ ମଧ୍ୟ ଦେଇଥିଲେ। ଏ ବାବଦରେ ଘସିପୁରା ଥାନାରେ ମଧ୍ୟ ଗୋଟେ କେସ୍ ମଧ୍ୟ ରୁଜୁ କରାହେଇଛି। ଏ ସଂକ୍ରାନ୍ତରେ ଦୁଇ ଜଣ ଅଭିଯୁକ୍ତ ବଜରଙ୍ଗ ଲାଲ ଏବଂ ତାଙ୍କର ଡ୍ରାଇଭର ମୁନା ରାମକୁ ଗିରଫ କରାଯାଇଛି ଏବଂ କୋର୍ଟ ଫରୱାର୍ଡ଼ କରାଯାଇଛି ଆଜି ଏବଂ ଅପହରଣରେ ବ୍ୟବହୃତ କାରଟିକୁ ମଧ୍ୟ ଜବତି କରାଯାଇଛି।
नमस्ते, मेरा नाम जमन भाई छगन भाई लुणागरिया है। मेरा टाइल्स का बिजनेस है। मैं 2017 से कियोंझर में बजरंग लाल के महालक्ष्मी टाइल्स एंड सैनिटरी जो है, उसके साथ 2017 से काम कर रहा था। मेरा कुछ व्यापार का पैसा बाकी था, वो पैसा लेने के लिए मैं आया। पैसा जब मैंने मांगा उससे, तो मुझे घर पे बुलाकर एक कमरे में बंद कर के मेरे को बहुत मेरी पिटाई की और मेरे से 14.5 लाख रुपया मेरे से ले लिया। उसके बाद मेरे को किडनैप करके एक कार में कटक ले जा रहे थे। उस टाइम मैंने एक मैसेज किया कियोंझर पुलिस को और तुरंत कार्यवाही हुई। मुझे तुरंत आनंदपुर डीएसपी साहब और घासीपुरा पुलिस स्टेशन के पीएसआई पीआई साहब, वो दोनों रास्ते में ही मुझे बचा लिया। इसीलिए मैं कियोंझर पुलिस, आनंदपुर डीएसपी साहब और घासीपुरा पुलिस स्टेशन का खूब खूब धन्यवाद। मुझे ये जो माहौल यहाँ का है, या पुलिस स्टेशन का, ऐसा लग रहा है कि ऐसे पुलिस स्टेशन, इतना सुंदर व्यवस्था, मुझे रहने के लिए जगह दी, मुझे खाने खिलाया, मुझे प्रेम से बिठाया, मुझे समझाया कैसे करना, कैसे नहीं करना चाहिए। पूरा एकदम मित्र भाव से, पूरा मित्र भाव से मुझे समझाया कि ये सही है, ये गलत है, सब समझाया। इसीलिए मैं कियोंझर पुलिस स्टेशन और आनंदपुर डीएसपी साहब और घासीपुरा पुलिस स्टेशन के सभी पुलिस कर्मियों का खूब खूब धन्यवाद। इस सिस्टम के लिए मैं उड़ीसा पुलिस, पूरा उड़ीसा पुलिस स्टेशन का खूब खूब धन्यवाद। मैं मोहन चंद्र माझी का भी खूब खूब धन्यवाद कि ऐसा इसने सिस्टम बिठाया है कि कोई भी गुनहगार हो, उसको तुरंत सजा मिलती है और जो फरियादी है, उसको प्रेम से बिठा के, भोजन करा के, समझा के सब करते हैं। इसीलिए ऐसा वातावरण मैं चाहता हूँ कि पूरा भारत में हो।
କେନ୍ଦୁଝର ଆନନ୍ଦପୁର ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।